କୋଭିଡ କଟକଣା ଭିତରେ ଖୋଲିଲା ମନ୍ଦିର। ଦୀର୍ଘଦିନ ପରେ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇଛି। ମନ୍ଦିର ପ୍ରବେଶ ପୂର୍ବରୁ ମାସ୍କ ଏବଂ ସାମାଜିକ ଦୂରତା ବଜାୟକୁ ଗୁରୁତ୍ୱ ଦିଆଯାଇଛି। ସେପଟେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ରାଜଧାନୀ ବାସିନ୍ଦା। ମରାମତି କାମ ଚାଲିଥିବାରୁ ଆସନ୍ତା 9 ତାରିଖରୁ ଖୋଲିବ ଇସ୍କନ ମନ୍ଦିର। ଦୀର୍ଘ 9 ମାସ ପରେ ଖୋଲିଲା ରାଜଧାନୀର ସମସ୍ତ ମନ୍ଦିର। କରୋନା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ମନ୍ଦିର ବନ୍ଦ ରହିଥିବା ବେଳେ କେବଳ ଦେବନୀତି ଚାଲିଥିଲା। ରବିବାରଠାରୁ ପୁଣି ଭକ୍ତଙ୍କ ପାଇଁ ଖୋଲିଛି ଭଗବାନଙ୍କ ଦ୍ୱାର। ମାସ୍କ, ସାମାଜିକ ଦୂରତା ଭଳି କୋଭିଡ କଟକଣା ମାନି ଭଗବାନଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏନେଇ ମନ୍ଦିର ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ମରାମତି କାମ ଚାଲୁଥିବାରୁ ଆସନ୍ତା 9 ତାରିଖରେ ଖୋଲିବ ଇସ୍କନ ମନ୍ଦିର। ସକାଳ 10ଟାରୁ 11:30 ଏବଂ ଅପରାହ୍ନ 4:30ରୁ 6ଟା ଭିତରେ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ।
ବହୁତ ଭଲ ଲାଗିଲା ଆଉ ବହୁତ ବହୁତ ଖୁସି ବି ଲାଗିଲା ଆମକୁ, ଠାକୁରଙ୍କୁ ଏତେ ଦିନ ପରେ ଦର୍ଶନ କଲୁ। ବହୁତ ଭଲ ଆଉ ବହୁତ ବି ମାନେ କଡ଼ାକଡ଼ି ଇଏ ହେଇଛି, ଭଲ ହେଇଛି। ଆଉ
9 ମାସ ପ୍ରତୀକ୍ଷା ପରେ ଯେତେବେଳେ ଭକ୍ତ ଭଗବାନଙ୍କୁ ଭଲ ଭାବରେ ଦର୍ଶନ କରି ଯାଉଛି, ସେ ତା ମନ ବହୁତ ଆନନ୍ଦିତ ହେଉଛି ଏବଂ ଆସ୍ତେ ଆସ୍ତେ ଆଜି ଗହଳି ବଢ଼ିବାକୁ ଲାଗିଛି, ଯାହାକି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଭକ୍ତ ଦର୍ଶନ କରିସାରିଲେଣି।
ସେପଟେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ରାଜଧାନୀବାସୀ। ନିଜର ପରିଚୟ ପତ୍ର ସହ କୋଭିଡ ଟେଷ୍ଟ ରିପୋର୍ଟ ଦେଖାଇ ମନ୍ଦିରକୁ ପ୍ରବେଶ କରିଛନ୍ତି ଶ୍ରଦ୍ଧାଳୁ। ଗର୍ଭଗୃହ ଦର୍ଶନ ବନ୍ଦ ଥିବାରୁ ଆଡ଼କାଠ ପାଖରୁ ହିଁ ଦର୍ଶନ କରିଛନ୍ତି ଭକ୍ତ। 6 ତାରିଖରୁ ପର୍ଯ୍ୟଟକଙ୍କ ସହ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିବ, କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ରହିଛି।
बहुत ही अच्छी फीलिंग थी, बहुत अच्छा लगा। और इतने दिनों के बाद, मतलब बोलते हैं ना, बहुत दिनों के बाद जब आप अपने भगवान से मिलते हैं तो बहुत मेस्मराइजिंग वाली फीलिंग होती है। तो just the same I was just mesmerized at that point of time.
9 महीने से ये कोविड की वजह से हम लोग इतने परेशान थे घर में, और उस टाइम पे मंदिर वगैरह भी बंद हो गए थे, तो बहुत दिक्कत हो रही थी, मन भी बहुत ख़राब हो रहा था। तो अभी खुला है और अभी दर्शन ऐसे सुबह सुबह करके बहुत अच्छा लग रहा है और मन एकदम शांत हो गया ना, कोविड भी चला जाए वही अच्छा है।
ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା କମିବା ସହ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜନଜୀବନ। ଏହାରି ଭିତରେ ମନ୍ଦିର ଖୋଲିଛି, ତଥାପି ସତର୍କ ରହିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।